ତଟ ସୁରକ୍ଷା ସାଇକେଲ ରାଲିରେ 65 ଜଣ ସିଆଇଏସ୍ଏଫ୍। ସମୁଦ୍ର ତଟ ରହିବ ସୁରକ୍ଷିତ ଆଉ ସମୃଦ୍ଧ ହେବ ଭାରତ। ବନ୍ଦେ ମାତରମର ୧୫୦ତମ ଜୟନ୍ତୀ ପାଳନ ଅବସରରେ ଆରମ୍ଭ ହୋଇଛି ସଚେତନତା ସାଇକେଲ ରାଲି। 65 ଜଣଙ୍କ ମଧ୍ୟରୁ 33 ଜଣ ଯୁବତୀ, 32 ଜଣ ଯୁବକ ସିଆଇଏସ୍ଏଫ୍ ଏହି ସାଇକେଲ ରାଲିରେ ବାହାରିଛନ୍ତି। ଏହି ସାଇକେଲ ରାଲି ଜାନୁଆରୀ 28 ତାରିଖରେ ଆରମ୍ଭ ହୋଇ ଫେବୃଆରୀ 28 ତାରିଖରେ ଶେଷ ହେବ। ପୂର୍ବତଟ ପଶ୍ଚିମବଙ୍ଗର ବଖାଲି ଓ ପଶ୍ଚିମତଟ ଗୁଜୁରାଟର ଲକ୍ଷପତ ପୋର୍ଟରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଆଜି ଏହି ସାଇକେଲ ରାଲି ବାସୁଦେବପୁରରେ ପହଞ୍ଚିଥିଲା। ବାସୁଦେବପୁରରେ ପହଞ୍ଚିବା ପରେ ସେମାନଙ୍କୁ ପୌରପାଳିକା ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ପୌରାଧ୍ୟକ୍ଷା ନିବେଦିତା ବେହେରା ଭବ୍ୟ ସ୍ୱାଗତ କରିଥିଲେ। ଜଳଦସ୍ୟୁ ଓ ବାହାର ଅନୁପ୍ରବେଶକାରୀଙ୍କ କବଳରୁ କେମିତି ସୁରକ୍ଷିତ ରହିବେ, ସେ ନେଇ ସଚେତନତା କରାଯାଇଛି। ଏଥିସହ ବାୟୁ ପ୍ରଦୂଷଣକୁ ରୋକିବା, ବୃକ୍ଷରୋପଣ କରିବା, ସ୍ୱଚ୍ଛତା ଭଳି ବିଭିନ୍ନ ସଚେତନତା କରାଯାଉଛି।
ମୋ ନାଁ ହେଉଛି ବି.ଏସ୍. ସ୍ୱାଇଁ। ମୁଁ ସିଆଇଏସ୍ଏଫ୍ରେ କନଷ୍ଟେବଲରେ କାମ କରୁଛି ବର୍ତ୍ତମାନ। ଏଇଟା ହେଉଛି ବନ୍ଦେ ଭାରତ ସିଆଇଏସ୍ଏଫ୍ ସାଇକ୍ଲୋଥନ୍ 2026 ଆରମ୍ଭ କରୁଛି। ଏଇଟା ଆମର ଦୁଇଟା ତଟରୁ ଆରମ୍ଭ ହେଉଛି। ଏଇଟା ପୂର୍ବୀ ତଟରୁ ଆଉ ପଶ୍ଚିମ ତଟରୁ। ପୂର୍ବୀ ତଟରୁ 65 ସାଇକ୍ଲିଷ୍ଟ ଚଲାଉଛନ୍ତି ଆଉ ପଶ୍ଚିମ ତଟରୁ ବି 65। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ସଂସ୍କୃତରେ କାହାବତ ଅଛି, "ସୁରକ୍ଷିତ ତଟମ ସମୃଦ୍ଧ ଭାରତମ", ମାନେ ଓଡ଼ିଆରେ ହେଉଛି ଆମର ସୁରକ୍ଷିତ ତଟ ସମୃଦ୍ଧ ଭାରତ। ଆମର ତଟ ମାନେ ସମୁଦ୍ରକୂଳ ଏରିଆକୁ ଆମେ କେମିତି ସୁରକ୍ଷିତ ରଖିବା, ସେଇ ବିଷୟରେ ଆମେ ପ୍ରଚାର କରିବାକୁ ଯାଉଛୁ। ଆମେ ଏଇଟା ଆମର ସାଇକେଲ ରାଲି ଯେଉଁଟା ଆମର ପୁରା 26 ଜାନୁଆରୀରୁ ଆରମ୍ଭ କରି 22 ଫେବୃଆରୀ ତକ ଚାଲିବ। ଆମର ଆରମ୍ଭ ହୋଇଥିଲା କୋଲକାତାର ବଖାଲିରୁ ଆଉ ଶେଷ ହେବ ଆମର କୋଚିନ୍, କେରଳା।
हम लोग की यात्रा जो है वो बंगाल के बखाली से शुरू हुई है और हमारी यात्रा जो है वो हम पूरे भारत के जितने भी कोस्टल एरिया है, वो पूरा कंप्लीट करेंगे। बखाली से कंप्लीट करते हुए दीघा और बाकी बंगाल कंप्लीट करते हुए हम उड़ीसा में आए। उड़ीसा में हमारा बहुत ही भव्य स्वागत किया गया। यहाँ के लोगों से हमने इंटरेक्ट किया। यहाँ के लोग ने बहुत ही प्यार से हमारा स्वागत किया, बहुत ही प्यार दिया और हमें बहुत ही मतलब एक गांव के साथ हम जो कनेक्ट कर पाए, वो बहुत ही लोगों को हम बता पाए कि एक्चुअल में कोस्टल सिक्योरिटी क्या है। एक्चुअल में जो कोस्टल एरिया है, वो हमारे देश का बहुत इंपॉर्टेंट एरिया है। यहाँ से बहुत सारे इंटरनल और एक्सटर्नल दोनों तरह के खतरे होते हैं। तो हम गांव वालों को ये बता पाए कि जो
ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ରହୁଛି, ଏହାର ଯେଉଁ ଥିମ୍ ରହୁଛି, ସୁରକ୍ଷିତ ତଟ ସମୃଦ୍ଧ ଭାରତ। ଏହାର ଅର୍ଥ ହେଲା କି ଆମେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଗାଁ ଗହଳି ରହୁଛି, ଯେଉଁ ଏରିଆ ରହୁଛି, ଆମେ ସେଇପଟ ଦେଇ ଯାଉଛୁ ତାଙ୍କୁ ଜଣାଇବା ପାଇଁକି ଆମର ଯେଉଁ ଇକୋନୋମି ରହୁଛି, ତାର ବେନିଫିଟ୍, ଇକୋନୋମିର ବେନିଫିଟ୍ ଆମର ସମୁଦ୍ର କୂଳବର୍ତ୍ତୀ ଏରିଆରୁ ଅଧିକ ହେଉଛି। ତ ଯଦି ଆମେ ତାର ସୁରକ୍ଷା କରିବା, ଯେମିତିକି ସ୍ମଗଲିଂ ବଗେରା ହେଲା, ସେଟା ଆମର ଦାୟିତ୍ୱ ନୁହେଁ କେବଳ ଡିଫେନ୍ସ କି।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।